ରୋକିକି ରଖୁଛ, ସେ ଗାଡ଼ି କୁଆଡ଼େ ଯିବ? ଗାଡ଼ି ଡିଟେନସନ ହଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କାମ କେମିତି ଶୀଘ୍ର ସରାଯାଇ ପାରିବ ତାକୁ ଚେଷ୍ଟା କରାଯାଉଛି, କାରଣ ଏଇ ଟ୍ରାକ୍ ଦେଇକି ବର୍ତ୍ତମାନ ସମୟରେ ଅନେକ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକ ମଧ୍ୟ ଗତି କରୁଛି। ଆପଣ ମଧ୍ୟ ଏ ଚିତ୍ର ଦେଖିପାରିବେ, ଯୋଉଠି ବର୍ତ୍ତମାନ ସମୟରେ ହିଁ ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ଯାଉଛି। ତେଣୁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଉଛି ଶୀଘ୍ର କାମ ସାରିବା ପାଇଁ, କାହିଁକିନା ଏଇ ଟ୍ରେନ୍ ଟ୍ରାକ୍ରେ ଯଦି ଅଧିକ ଲୋକ ଆସିକି ଠିଆ ହେଉଛନ୍ତି, କାମ କରିବା ପାଇଁ ଅଧିକ ଫୋର୍ସ ଏ ଜାଗାରେ ନିୟୋଜିତ କରାଯାଇଛି। ଶୀଘ୍ର ତ୍ୱରାନ୍ୱିତ ପ୍ରକ୍ରିୟାରେ କାମ ସାରିବା ପାଇଁ ଚେଷ୍ଟା କରାଯାଉଛି। ଦିନ 9ଟା ବେଳୁ ଏଇ ଜାଗାରେ ଲାଇନଚ୍ୟୁତ ହେଇଛି ଗୋଟିଏ ମାଲବାହୀ ଟ୍ରେନ୍। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଗୋଟିଏ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ପଡ଼ିଛି। ତେଣୁ କେଉଁଭଳି ଭାବରେ ଶୀଘ୍ର କାମ ସରାଯାଇ ପାରିବ, ଶୀଘ୍ର ସରାଯିବା ପରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିକି ପହଞ୍ଚିବେ, ତେଣୁ ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଆପଣ ଏଇ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ କାମକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଟ୍ରାକ୍ସରେ ଯେହେତୁ ବର୍ତ୍ତମାନ ସମୟରେ ଅଧିକା ଲୋକ ରହିଯାଉଛନ୍ତି, ତେଣୁ ଟ୍ରାକ୍ରୁ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ବାରମ୍ବାର ଦିଆଯାଉଛି, କାରଣ କାମ ଚାଲିଛି ଏ ଜାଗାରେ। ଯେଉଁ ତୋଷାଳୀ ଭବନ ନିକଟରେ ଯେଉଁ ରେଳ ଟ୍ରାକ୍ଟି ରହିଛି, ତା ଦେହରେ ଯେଉଁ ମାଲବାହୀ ଟ୍ରେନ୍ ଗୋଟେ ଯାଉଥିଲା, ସେ ବର୍ତ୍ତମାନ ସମୟରେ ତାର ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ରୁ ବାହାରି ପଡ଼ିଥିଲା, ଅର୍ଥାତ୍ ଟ୍ରାକ୍ରୁ ବାହାରି ସାଇଡ୍ରେ ଥିବା ଯେଉଁ ରାସ୍ତା ରହିଥିଲା ସେଠି ପଡ଼ିଯାଇଥିଲା। ତେଣୁ ତାକୁ କେମିତି ଲାଇନକୁ ଅଣାଯାଇ ପାରିବ ବା ସେ ଟ୍ରାକ୍କୁ କେମିତି ଉଠାଯାଇ ପାରିବ, ତା ପାଇଁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ସମୟରେ। ଇଏ ହେଉଛି ତୋଷାଳୀ ଭବନ ନିକଟରେ ଥିବା ଯେଉଁ ରେଲୱେ ଟ୍ରାକ୍ ରହିଛି, ଇଏ ହେଉଛି ତାର ଚିତ୍ର, ଯେଉଁ ଚାଲିଛି ବର୍ତ୍ତମାନ ସମୟରେ। ପ୍ରକୃତରେ ଲାଇନ ଚ୍ୟୁତ କେମିତି ହେଲା ମାଲବାହୀ ଟ୍ରେନ୍ଟି ଏବଂ କ'ଣ ରହିଥିଲା ସ୍ଥିତି, ସେ ବିଷୟରେ ଟିକେ ପଚାରିକି ବୁଝିବା ପ୍ରଥମେ। ସେ क्या हुआ था अभी? କ'ଣ ଥିଲା ସାର୍ ସିଚୁଏସନ ବର୍ତ୍ତମାନ ସମୟରେ ଏଠି?
ନାଇଁ, ସେପଟେ କହିବେ, ସେପଟେ।
ଲାଇନ୍ ଟ୍ରାକ୍ରୁ ବାହାରି ଯାଇଥିଲା ନିଶ୍ଚିତ ଭାବରେ। ତେବେ ଟ୍ରାକ୍ରୁ ବାହାରି ଯାଇଥିଲା। ଭାଇ, ଆପଣ ଥିଲେ ବୋଧେ ପ୍ରେଜେଣ୍ଟ, କ'ଣ ରହିଥିଲା ଘଟଣା ଜାଣିଛନ୍ତି କି? ବର୍ତ୍ତମାନ ସମୟରେ ଲାଇନ୍ ଯେଉଁ ମାଲବାହୀ ଟ୍ରେନ୍ଟି ରହିଥିଲା, ମାଲବାହୀ ଟ୍ରେନ୍ର ଦୁଇଟି ବଗି ରହିଥିଲା। ଦୁଇଟି ବଗିରୁ ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଟ୍ରାକ୍ରୁ ବାହାରି ଯାଇଥିଲା ଏବଂ ଟ୍ରାକ୍ରୁ ବାହାରି ରାସ୍ତା କଡ଼କୁ ପଳାଇଥିଲା, ଯେଉଁଟା ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ କି କିଭଳି ଭାବରେ ଟ୍ରାକ୍କୁ ସମ୍ପୂର୍ଣ୍ଣ ଭାବରେ ପୁଣି ଫେରାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଟ୍ରାକ୍ରୁ ବାହାରି ଯାଇଥିବା ଯେଉଁ ବଗିଟି ରହିଥିଲା, ଯେଉଁ ଟ୍ରାକ୍ରୁ ବାହାରି ଯାଇଥିଲା, ତାକୁ କେଉଁଭଳି ଭାବରେ ସଠିକ୍ ଢଙ୍ଗରେ ଅଣାଯାଇ ପାରିବ ପୁଣି ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ ତୋଷାଳୀ ଭବନ ନିକଟରେ ଯେଉଁ ଟ୍ରାକ୍ ରହିଥିଲା, ସେଇ ଟ୍ରାକ୍ର ହେଉଛି ଏ ଚିତ୍ର। ସେଇ ଟ୍ରାକ୍ରେ ହିଁ ବର୍ତ୍ତମାନ ସମୟରେ ଫସିକି ରହିଛି ଏଇ ଟ୍ରେନ୍, ଯେଉଁ ମାଲବାହୀ ଟ୍ରେନ୍ ରହିଥିଲା, ତାହା ବର୍ତ୍ତମାନ ସମୟରେ ଏଇ ଜାଗାରେ ଫସିକି ରହିଛି। ଭାଇ, କ'ଣ କେମିତି କାମ ଚାଲିଛି ବର୍ତ୍ତମାନ? ହଁ ସାର୍, କେତେ ସମୟ ହେଲାଣି ଏମିତି ଟ୍ରେନ୍ଟି ଫସିକି ରହିଛି?
ଆରେ ରୁହ।
ଭାଇ, କେତେ ସମୟ କ'ଣ ହେଲାଣି କାମ ଚାଲିଛି ଏଠି?
କହୁନା।
କେତେ ସମୟ ହେଲାଣି କାମ? 2-3 ଘଣ୍ଟା ଧରିକି, ଦୀର୍ଘ 2-3 ଘଣ୍ଟା ଧରିକି ବର୍ତ୍ତମାନ ସମୟରେ ଏଇ ଜାଗାରେ କାମ ଚାଲିଥିବାର ଚିତ୍ର ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଦୀର୍ଘ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ହେଲାଣି ଏ ଜାଗାରେ ଫସିକି ରହିଛି ଏବଂ ବର୍ତ୍ତମାନ ସମୟରେ ଉଠେଇକି କେମିତି ଶୀଘ୍ର କାମ ସରାଯିବ, କାରଣ ଏଇପଟ ଟ୍ରାକ୍ ଦେଇକି ଯିବାର ଅଛି ଅନେକ ଗୁଡ଼ିଏ ଟ୍ରେନ୍, ତେଣୁ ସେ ଟ୍ରେନ୍ ଗୁଡ଼ିକ ମଧ୍ୟ ସ୍ଥଗିତ ହେଇକି ରହିଛି। ତେଣୁ କେମିତି ଶୀଘ୍ର କାମ ସରିବ ଏବଂ ଶୀଘ୍ର ଟ୍ରାକ୍ଟି ସଫା ହେବ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ସାର୍, କେତେ ସମୟ ଧରିକି ଏ ଟ୍ରାକ୍ଟି ବର୍ତ୍ତମାନ ସମୟରେ ଫସିକି ରହିଛି ଏ ଜାଗାରେ?
ମୋ ନଲେଜରେ ତ 9ଟା ପୂର୍ବରୁ ଆସିଛି।
ହେଲାଣି। ସାର୍, ମାଲବାହୀ ଟ୍ରେନ୍ଟି ଥିଲା?
ହଁ, ମାଲ ଗାଡ଼ି।
ଲାଇନରେ ବର୍ତ୍ତମାନ କେତେଟା ଟ୍ରାକ୍ରେ ଫସିକି ରହିଛି ଟ୍ରେନ୍? ଅଲଗା ଟ୍ରେନ୍ କିଛି?
ଗୋଟିଏ ଲାଇନ୍।
ସାର୍, ବାତିଲ ହେଇକି ଅଛି କି ଏଇ ଟ୍ରାକ୍?
ମୁଁ ଜାଣିନି, ଷ୍ଟେସନ ଅଥରିଟି କହିପାରିବେ।
ମାନେ ଏଇଟା ମାଲବାହୀ ଟ୍ରେନ୍ ନାଇଁ, ଏଇଟା ମାଲବାହୀ ଟ୍ରେନ୍ କିନ୍ତୁ ଥିଲା, କୁଆଡକୁ ଯାଉଥିଲା କିଛି ନଲେଜ ଅଛି କି?
ମଞ୍ଚେଶ୍ୱର ଯାଉଥିଲା।
ମଞ୍ଚେଶ୍ୱର ଆଡକୁ ଯାଉଥିଲା। ୟାର କେତେଟା ସାର୍ କଣ ବଗି ଥିଲା? ଦୁଇଟି ବଗି ଥିଲା ନା ଅଧିକା ଥିଲା କିଛି?
ୟାର ବହୁତ ଥିଲା, ଏ ତ ଏତିକି ହିଁ ଅଛି ସାଇଡରେ ସବୁ।
ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ପାଖାପାଖି 9ଟା ବେଳୁ ଦୁଇଟି ବଗି ବିଶିଷ୍ଟ ଏଇ ଯୋଉ ମାଲବାହୀ ଟ୍ରେନ୍ ରହିଥିଲା, ସେ ମାଲବାହୀ ଟ୍ରେନ୍ଟି ହଠାତ୍ ଲାଇନଚ୍ୟୁତ ହେଇକି ରାସ୍ତା ସାଇଡକୁ ଗଳି ପଡ଼ିଥିଲା ବା ଟ୍ରେନ୍ ଟ୍ରାକ୍ର କଡ଼କୁ ଗଳି ପଡ଼ିଥିଲା, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏବଂ ଶୀଘ୍ର କେମିତି କାମ ସରାଯାଇ ପାରିବ, ଶୀଘ୍ର କେମିତି ଲାଇନଟି ଫାଙ୍କା ହୋଇପାରିବ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁ ଚିତ୍ର ଆମେ ଦେଖାଉଛୁ। ଅତି ତ୍ୱରାନ୍ୱିତ ବେଗରେ ବର୍ତ୍ତମାନ ସମୟରେ କାମ ଚାଲିଛି।
କୌଣସି ସ୍ପଷ୍ଟ କାରଣ ଯଦିଓ ଜଣାପଡୁନି କି କଣ ପାଇଁ ହଠାତ୍ ଲାଇନଚ୍ୟୁତ ହେଇଯାଇଥିଲା, କିନ୍ତୁ ଯାହା ଚିତ୍ରରୁ ଦେଖିବାକୁ ମିଳୁଛି କି ଗୋଟିଏ ଚକା ସମ୍ପୂର୍ଣ୍ଣ ଭାବରେ ଲାଇନ ବାହାରକୁ ବାହାରି ପଡିଥିଲା, ଯେଉଁ କାରଣରୁ ଯେଉଁ ପଛ ବଗିଟି ରହିଥିଲା ମାଲବାହୀ ଟ୍ରେନର, ତାହା ସମ୍ପୂର୍ଣ୍ଣ ଭାବରେ ଟ୍ରାକରୁ ବାହାରିକି ଯାଇ ଯେଉଁ ଖୁଣ୍ଟ ରହିଛି ତା ଦେହରେ ପିଟି ହେଇଥିଲା ଏବଂ ସେଇଠି ହିଁ ଲାଖିକି ରହିଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କି ପ୍ରକୃତରେ କେଉଁ ଘଟଣା ପାଇଁ ବର୍ତ୍ତମାନ ସମୟରେ ଟ୍ରାକଟିରୁ ଟ୍ରେନଟି ଲାଇନଚ୍ୟୁତ ହେଇଥିଲା ବା ବାହାରି ଯାଇଥିଲା, ତାର କୌଣସି ସ୍ପଷ୍ଟ ସୂଚନା ଯଦିଓ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଦେଖିବାକୁ ମିଳୁଛି, ଗୋଟିଏ ଚକା ସମ୍ପୂର୍ଣ୍ଣ ଭାବରେ ବଗିରୁ ବାହାରି ଯାଇଥିଲା ଏବଂ ବଗିରୁ ବାହାରିବା ପରେ ଟ୍ରେନଟି ସମ୍ପୂର୍ଣ୍ଣ ଭାବରେ ଲାଇନଚ୍ୟୁତ ହୋଇଥିଲା। ବିଜୟଲକ୍ଷ୍ମୀ।
କାମ କରେଇ ଦଉନାହାନ୍ତି ସେ ବାରମ୍ବାର। ଏ ଦାଦା, ଇଆଡ଼େ ଆସିଲ।